ଲୋକଙ୍କ ପାଇଁ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନି ଗାଁରେ। ତେଣୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଦୁଇଟି ଗ୍ରାମବାସୀ ପଦଯାତ୍ରା କରି ବ୍ଲକ ସମ୍ମୁଖକୁ ଯାଉଛନ୍ତି। ଆଉ ସେଠାରେ ଧାରଣାରେ ବସିବା ସହ ଯେ ପର୍ଯ୍ୟନ୍ତ ଗ୍ରାମକୁ ମୌଳିକ ସୁବିଧା ଯୋଗାଇ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଗାଁକୁ ନ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କ'ଣ ଅସୁବିଧା ହେଇଛି ଆପଣମାନେ ଯେଉଁ ପଦଯାତ୍ରା କରି ଯାଉଛନ୍ତି?
ଆପଣଙ୍କ ଚାଲିବା ପାଇଁ ରାସ୍ତା ନାହିଁ ସାର୍, ପିଇବା ପାଇଁ ପାଣି ନାହିଁ ସାର୍, ଆର୍ ବର୍ତ୍ତମାନ କରେଣ୍ଟ ନାହିଁ ସାର୍, ରାତି ଅନ୍ଧାରରେ ଅଛୁ ସାର୍। ତେଣୁକି ସବୁ ସମସ୍ୟା, କିଛି ସୁବିଧା ଆମେ ପାଇପାରୁନା ସାର୍। ଯେଉଁ ସରକାର ଆସୁଛନ୍ତି, ଭୋଟ ଦେଉଛୁ, ଆସୁଛନ୍ତି, ଏଟା ସେଟା କରିଦେବୁ ବୋଲି ଆସୁଛନ୍ତି ସାର୍। ଏବେ ଯାଏଁ କିଛି ହେଇନାହିଁ ସାର୍, କେଉଁଟା ବି ସୁବିଧା ପାଇପାରୁନୁ।
କେତେ ଦିନ ରହିବେ ବ୍ଲକରେ, କ'ଣ କରିବେ?
ରହିବେ ସାର୍, ଯେତେବେଳେ ଆମକୁ ଅର୍ଡ଼ର ଦେବେ ସେତେ ଯାଏଁ ଆମେ ରହିବୁ ସାର୍। ଆମେ ତ ଚାଲି ଚାଲି ଏତେ ବାଟରୁ ଆମେ ବାହାରିଛୁ ବୋଲେ, ପିଲା ଜିଲ୍ଲା ସବୁ ଏ ଅବସ୍ଥାରେ ଆମେ ଚାଲୁଛୁ ବୋଲେ କେମିତି ଫେରିବୁ ସାର୍? ଆମକୁ ସୁବିଧା ଆମକୁ ନିହାତି ଦରକାର ସାର୍। ସୁବିଧା ଯଦି ସୁବିଧା ଆଜି ଯାହା ବି ଗୋଟେ ସପ୍ତାହଟି ବି ରହିବୁ ସାର୍। ଯଦି ସପ୍ତାହଟି ଯଦି ଆମକୁ ଯଦି କ'ଣ କହୁଛନ୍ତି, କାମ ଆମର ସୁବିଧା ଦେଖୁଛନ୍ତି କି ନ ଦେଖୁଛନ୍ତି, ଯେତିକି ଆମର ସୁବିଧା ପାଇବା ଯାଏଁ ଆମେ ରହିବୁ ସାର୍।
ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର ଦୁଇଟି ଗ୍ରାମର ଗ୍ରାମବାସୀ ଗତବର୍ଷ ଡିସେମ୍ବର 5 ତାରିଖରେ ପ୍ରଶାସନ ନିକଟରେ ଗ୍ରାମରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଗୁହାରି କରିଥିଲେ। କିନ୍ତୁ ତାର କୌଣସି ସୁଫଳ ନ ମିଳିବାରୁ ବ୍ଲକ ସମ୍ମୁଖରେ ଦୁଇଟି ଗ୍ରାମର ଗ୍ରାମବାସୀମାନେ ସତ୍ୟାଗ୍ରହ ଆନ୍ଦୋଳନ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ଏପରିକି ଚଳିତ ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରଶାସନ କୌଣସି ସମାଧାନ ନ କଲେ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ସାମୂହିକ ପତାକା ଉତ୍ତୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେମାନଙ୍କ ସାମ୍ବିଧାନିକ ଅଧିକାର ହାସଲ ନ ହୋଇଛି, ସେମାନେ ଗାଁକୁ ନ ଫେରିବାର ନିଷ୍ପତ୍ତି ନେଇଛନ୍ତି।
ଆମର ମୌଳିକ ସମସ୍ୟା ଯୋଗୁଁ ଆମେ ଏଇ ପଦଯାତ୍ରା ଆରମ୍ଭ କରିଛୁ ସାର୍। ପାଣି, ରାସ୍ତା, କରେଣ୍ଟ, ଶିକ୍ଷା, ଏଇ ଚାରିଟା ମୌଳିକ ଜିନିଷ ଆମେ ପାଇପାରୁନୁ। ସେଥିପାଇଁ ଆମେ ବ୍ଲକ ଅଫିସକୁ ଯାଇ ବସିବୁ ବୋଲି ଆମେ ଚାହିଁଛୁ। ଯେଦିନ ପର୍ଯ୍ୟନ୍ତ ଆମର ସୁବିଧା, ମୌଳିକ ସୁବିଧା ପାଇପାରୁନୁ, ସେ ପର୍ଯ୍ୟନ୍ତ ଆମେ ଗାଁରେ ଫେରିବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଯେଉଁଟାକି ଝାଡ଼ା ବାନ୍ତି ହେଲେ କି ଗର୍ଭବତୀ ମାଆମାନଙ୍କ ପାଇଁ କିଛି ବି ସୁବିଧା ପାଇପାରୁନାହାନ୍ତି, ମାନେ ଅଧା ବାଟରେ ବି ମରିଯାଉଛନ୍ତି ସାର୍। ଏ ଗଲା ବର୍ଷ ଅଗଷ୍ଟ 15ରେ 4 ଜଣ ମରିଗଲେ ସାର୍ ହଇଜା ହେଇକରି। ସେତେବେଳେ ପ୍ରଶାସନ ଆସିଲେ, ଫଟୋ ଯାକ ଉଠାଇଲେ, ଭିଡ଼ିଓ ରେକର୍ଡ଼ିଂ କଲେ, ଆଉ ମାସେ ଭିତରେ ଆମେ ତୁମର ମୌଳିକ ସମାଧାନ ସବୁ ସମାଧାନ କରିଦେବୁ ବୋଲି କହିଲେ ସାର୍। କିନ୍ତୁ ଏବେ ଯାଏଁ କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ଅଫିସର ନାହିଁ ସାର୍। ସେତିକି ସାର୍। ଯଦି ସରକାର ବ୍ଲକ ଆଗରେ ଆମେ ବସିବୁ, ଯଦି ସରକାର କିଛି ବି ନ ଶୁଣେ, ଆମେ ସେ ବାଧ୍ୟ ହେଇକରି ଜାନୁଆରୀ 24କୁ ଆମେ ସେଠିକି ପତାକା ଉତ୍ତୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଆଉ ଆମର ଯେଉଁଟାକି ଆମର ମୌଳିକ ସୁବିଧା ନ ପାଇବା ଯାଏଁ ଆମେ ଗାଁକୁ ଫେରିବୁ ନାହିଁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।